ଓମ୍ ଶ୍ରୀ ଗଣେଶାୟ ନମଃ। ଶ୍ରୀ ଜାନକୀ ବଲ୍ଲଭୋ ବିଜୟତେ। ଶ୍ରୀରାମଚରିତ ମାନସ ପ୍ରଥମ ସୋପାନ ବାଳକାଣ୍ଡ। ବର୍ଣ୍ଣାନାମର୍ଥ ସଂଘାନାಂ ରସାନାಂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ଥମୀଶ୍ୱରମ୍। ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁଂ ଶଙ୍କର ରୂପିଣಂ। ଯମାଶ୍ରିତୋ ହି ବକ୍ରୋପି ଚନ୍ଦ୍ରଃ ସର୍ବତ୍ର ବନ୍ଦ୍ୟତେ। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନୌ କବୀଶ୍ୱର କପୀଶ୍ୱରୌ। ଉଦ୍ଧବ ସ୍ଥିତି ସଂହାର କାରିଣୀಂ କ୍ଲେଶହାରିଣୀಂ ସର୍ବଶ୍ରେୟସ୍କରୀଂ ସୀତାಂ ନତୋହಂ ରାମବଲ୍ଲଭାମ୍। ଯନ୍ମାୟା ବଶବର୍ତ୍ତି ବିଶ୍ୱମଖିଳଂ ବ୍ରହ୍ମାଦିଦେବାସୁରା ଯତ୍ସତ୍ୱାଦମୃଷୈବ ଭାତି ସକଲಂ ରଜୋ ଯଥା ହେ ଭ୍ରମ। ଯତ୍ପାଦପ୍ଲବମେକମେବ ହି ଭବାମ୍ବୁଧେ ସ୍ଥିତି ସାର୍ବ୍ରତम् ବନ୍ଦେହଂ ତମଶେଷ କାରଣ ପରଂ ରାମାଖ୍ୟମୀଶଂ ହରିମ୍। ନାନା ପୁରାଣ ନିଗମାଗମ ସମ୍ମତଂ ଯଦ ରାମାୟଣେ ନିଗଦିତಂ କ୍ୱଚିଦନ୍ୟତୋପି ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମତି ମଞ୍ଜୁଲମାତନୋତି ଦିବ୍ୟାତ୍ମନ। बोलिए सियावर रामचंद्र जी की जय। ଆଜି ଆମେ ଶ୍ରୀରାମଚରିତ ମାନସର ମଙ୍ଗଳାଚରଣ ଯୋଉ ସାତଟି ଶ୍ଲୋକ ଅଛନ୍ତି, ତା ଉପରେ କିଛି ଆଲୋଚନା କରିବା। ବଡ଼ ଭକ୍ତିର ସହିତ, ଭାବର ସହିତ ଆପଣମାନେ ଏହାକୁ ଶ୍ରବଣ କରିବେ। ସର୍ବପ୍ରଥମେ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥକୁ ରଚନା କରିବା ପୂର୍ବରୁ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ମଙ୍ଗଳ ବିଧାନ ପାଇଁ, ଗ୍ରନ୍ଥ ନିର୍ବିଘ୍ନରେ ସମାପନ ହେବା ପାଇଁ ସାତଟି ମଙ୍ଗଳାଚରଣ ଶ୍ଲୋକ ଲେଖିଛନ୍ତି। ଅବଶ୍ୟ ନାନା ମୁନି ନାନା ମତ, ଏ ଦୃଷ୍ଟିକୋଣରୁ ବିଭିନ୍ନ ସାଧୁ ସନ୍ଥ ମହାତ୍ମା ମହାପୁରୁଷ ଟୀକାକାର ମାନେ ଏ ବାବଦରେ ଭିନ୍ନ ଭିନ୍ନ ମତ ପୋଷଣ କରିଥାନ୍ତି। କିଏ କହନ୍ତି ପଞ୍ଚାନି ସପ୍ତାନି କୁଶଳାନି ବାର୍ତ୍ତା, ସାତଟା ଗୋଟେ ଶୁଭ ସଂଖ୍ୟା, ଏଇ ଯୋଗୁ ସାତଟି ଶ୍ଲୋକ ରଚନା କରିଛନ୍ତି। ଆଉ କେହି କେହି କହନ୍ତି ନାଇଁ ନାଇଁ, ଭଗବାନ ରାମ ହଉଛନ୍ତି ଦଶାବତାର ଭିତରେ ସପ୍ତମ ଅବତାର, ତେଣୁ ଏ ଯୋଗୁ ସାତଟି ଶ୍ଲୋକ ରଚନା କରାଯାଇଛନ୍ତି। କେହି କେହି ସାଧୁ ସନ୍ଥ କହନ୍ତି ଯେ ଗୋସ୍ୱାମୀ ତୁଳସୀ ଦାସ ଜାଣିଥିଲେ ଯେ ଏ ଗ୍ରନ୍ଥର ପ୍ରତିଷ୍ଠା ସାତ ସମୁଦ୍ର 13 ନଈ ପାରି ହେଇକିରି ଯିବ ଆଗକୁ, ତେଣୁ ସାତଟି ଶ୍ଲୋକ ରଚନା କରିଥିଲେ। କେହି କେହି କହନ୍ତି ଯେ ପ୍ରକୃତରେ ସାତଟା ଯୋଉ ସ୍ୱର ଆମର ଅଛି, ସାରେ ଗାମା ପାଧାନି, ଏ ସାତ ସ୍ୱର ଭିତରେ ରାମଚରିତ ମାନସକୁ ଗାୟନ କରିହବ, ତେଣୁ ଏଥିଯୋଗୁଁ ଏଥିରେ ସାତଟି ଶ୍ଲୋକର ସନ୍ନିବେଶ କରାଯାଇଛି। ବର୍ଣ୍ଣ, ଅର୍ଥ, ରସ, କାବ୍ୟ ରଚନା କରିବା ପାଇଁ ଏସବୁ ଦରକାର। ତେଣୁ ସର୍ବପ୍ରଥମ ଶ୍ଲୋକରେ ଲେଖିଲେ ବର୍ଣ୍ଣାନାମ ଅର୍ଥ ସଂଘାନାମ ରସାନାମ ଛନ୍ଦସାମପି। ଛନ୍ଦ ଦରକାର, ରସ ଦରକାର, ବର୍ଣ୍ଣ ଦରକାର। ମୁଖ୍ୟ ଜିନିଷ ତ ବର୍ଣ୍ଣ, ଅର୍ଥ ଦରକାର। ତେବେ ବର୍ଣ୍ଣ, ଅର୍ଥ, ରସ, ଛନ୍ଦ ଏସବୁର ସୃଷ୍ଟିକର୍ତ୍ତା କିଏ? ଏସବୁକୁ ଅଧିକ ରସାନ୍ୱିତ କିଏ ସେ କରନ୍ତି? ଏଥିରେ ମାଧୁର୍ଯ୍ୟ ଭାବ କିଏ ଭରି ଦିଅନ୍ତି? କହିଲେ ବନ୍ଦେ ବାଣୀ ବିନାୟକ, ମା ସରସ୍ୱତୀ ଏବଂ ଭଗବାନ ଗଣେଶ। ଆମେ ସେଇ ମା ସରସ୍ୱତୀ ଏବଂ ଭଗବାନ ଗଣେଶଙ୍କର ପଦବନ୍ଦନା କରିବା। ଆଉ ଶ୍ରୀରାମଚରିତ ମାନସର ପ୍ରଥମ ଶ୍ଲୋକରେ, ମଙ୍ଗଳାଚରଣ ଶ୍ଲୋକରେ ଗୋଟେ ଦେଖିବାର କଥା ଯେ ଯଦିଓ କବିମାନେ ଯେତେବେଳେ, ଅନେକ କବି ତାଙ୍କ ଗ୍ରନ୍ଥ ଆରମ୍ଭରେ ଗଣେଶଙ୍କର ବନ୍ଦନା କରିଥାନ୍ତି, ଗଣେଶ ହଉଛନ୍ତି ଅଗ୍ରପୂଜ୍ୟ, ଆଦ୍ୟ ପୂଜ୍ୟ, ଗଣେଶ ଭଗବାନଙ୍କର ବନ୍ଦନା କରିଛନ୍ତି। ଏଠି ଗୋଟେ ବ୍ୟତିକ୍ରମ ଦେଖାଯାଏ। ଏଠି ମା ସରସ୍ୱତୀଙ୍କର ପ୍ରଥମେ ବନ୍ଦନା କରାଯାଇଛି, ବନ୍ଦେ ବାଣୀ ବିନାୟକ। ପ୍ରଥମେ ମା ବାଣୀଙ୍କର, ତାପରେ ବିନାୟକ, ଦୁଇ ବଚନ ହେଇଛି ବନ୍ଦେ ବାଣୀ ବିନାୟକ। ମା ସରସ୍ୱତୀ ଏବଂ ଗଜାନନଙ୍କର ବନ୍ଦନା କରିସାରିଲା ପରେ ଶ୍ରୀରାମଚରିତ ମାନସର ଦ୍ୱିତୀୟ ଶ୍ଲୋକ, ଦ୍ୱିତୀୟ ମଙ୍ଗଳାଚରଣ ଯୋଉ ଦ୍ୱିତୀୟ ଶ୍ଲୋକ, ସେଥିରେ ଭଗବାନ ସଦାଶିବ ଆଉ ମା ପାର୍ବତୀଙ୍କର ବନ୍ଦନା କରିଛନ୍ତି। ବଡ ସୁନ୍ଦର କଥା ଗୋସ୍ୱାମୀ କହିଛନ୍ତି, ଅନ୍ୟତ୍ର ଏ କଥା ଦୁର୍ଲଭ। କଣ କହିଲେ? କହିଲେ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ମୀନନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ଥମୀଶ୍ୱରଂ। ମା ପାର୍ବତୀ ଆଉ ଭଗବାନ ଶଙ୍କର କିଏ? ଭବାନୀ ଆଉ ଶଙ୍କର ହଉଛନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସର ପ୍ରତୀକ। ଆମେ ଗୋଟେ ଲୋକ ଭକ୍ତ ହୁଏ, ଗୋଟେ ଲୋକ ଭଗବାନଙ୍କର ଆରାଧନା କରେ, ଗୋଟେ ଲୋକ ଭଗବାନଙ୍କ ଆଡକୁ ଯାଏ କେତେବେଳେ? ଯେତେବେଳେ ଭଗବାନଙ୍କ ପ୍ରତି ତାର ଶ୍ରଦ୍ଧା ଥାଏ ଏବଂ ବିଶ୍ୱାସ ଆସେ। ଯଦି ଶ୍ରଦ୍ଧା ଆଉ ବିଶ୍ୱାସ ଭିତରୁ ଗୋଟିଏ ଜିନିଷ ବି କମିଯାଏ, ଆମେ ଭଗବାନଙ୍କ ଆଡକୁ ସେତେ ମାତ୍ରାରେ ଆକର୍ଷିତ ହେଇପାରୁନା। ତେଣୁ କହିଲେ, ପ୍ରଭୁଙ୍କ ପାଖକୁ ଯିବା ପାଇଁ ତ ଦିଟା ଜିନିଷ ଦରକାର, ଗୋଟେ ହେଲା ଶ୍ରଦ୍ଧା, ଗୋଟେ ହେଲା ବିଶ୍ୱାସ। ଆଉ ଅନ୍ୟତ୍ର ଏ ବାଳକାଣ୍ଡରେ ମଧ୍ୟ ଲେଖିଛନ୍ତି ଗୋସ୍ୱାମୀ, କହିଲେ କୋଉମାନେ ରାମଚରିତ ମାନସକୁ ପଠନ ପାଠନ କରନ୍ତି, ମନନ କରନ୍ତି? କହିଲେ, ଯେ ଶ୍ରଦ୍ଧା ସମ୍ବଳ ରହିତ ନହି ସନ୍ଥନ କର ସାଥ, ତିନ୍ନ କହୁ ମାନସ ଗମତି ଜିନହି ପ୍ରିୟ ରଘୁନାଥ। ଏଠି ବି ସେଇ ଶ୍ରଦ୍ଧା ବିଶ୍ୱାସର କଥା କହିଲେ, ଯେ ଶ୍ରଦ୍ଧା ସମ୍ବଳ ରହିତ। ରାମଚରିତ ମାନସ ରୂପୀ ପୁଷ୍କରିଣୀ ପାଖକୁ ଆପଣ ଯିବାକୁ ହେଲେ ରାସ୍ତା ଖର୍ଚ୍ଚ ଦରକାର ନାହିଁ, ବାଟ ଖର୍ଚ୍ଚ ଦରକାର ନାହିଁ, ପଇସା ପତ୍ର ଦରକାର ନାହିଁ, ଜିନିଷ ପତ୍ର ଦରକାର ନାହିଁ। ତେବେ କୋଉ ସମ୍ବଳ ଥିଲେ ଆମେ ଯାଇପାରିବା? କହିଲେ, ଯେ ଶ୍ରଦ୍ଧା ସମ୍ବଳ ରହିତ, ଶ୍ରଦ୍ଧା ରୂପୀ ସମ୍ବଳ ଯାହା ପାଖେ ନଥିବ, ସେ ରାମଚରିତ ମାନସ ପାଖକୁ ଆସିବନି। ଆଉ କଣ କଣ ହେଲେ ଯିବ ନା, ନହିଁ ସନ୍ତନଙ୍କର ସାଥ, ଯେ ଜୀବନରେ ସାଧୁ ସଙ୍ଗ କରିନି ସେ ରାମଚରିତ ମାନସ ପାଖକୁ ଆସିବନି। ତୃତୀୟ କଥା, ଯେ ଯାହାର ରଘୁନାଥ ପ୍ରିୟ ନୁହନ୍ତି ସେ ରାମଚରିତ ମାନସ ପାଖକୁ ଆସିବନି। ଏ ରଘୁନାଥ ପ୍ରିୟ ହେବା ହେଲା ବିଶ୍ୱାସର କଥା। ଶ୍ରଦ୍ଧା ଏବଂ ବିଶ୍ୱାସ, ଏଇ ଦିଟା ଜିନିଷ ଦରକାର। ତେଣୁ କହିଲେ ଏଇ ଯେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୁ। ଭଗବାନ ସଦାଶିବ, ଭଗବାନ ଶିବ, ଇଏ ହଉଛନ୍ତି ବିଶ୍ୱାସର ପ୍ରତୀକ। ମା ପାର୍ବତୀ ହଉଛନ୍ତି ଶ୍ରଦ୍ଧାର ପ୍ରତୀକ। ଆଉ ରାମଚରିତ ମାନସରେ ସର୍ବପ୍ରଥମେ ଆପଣ ଦେଖିବେ ବାଳକାଣ୍ଡରେ ଭଗବାନ ରାମଙ୍କ କଥା ନାହିଁ, ଅଛି ଭଗବାନ ସଦାଶିବଙ୍କ କଥା ଆଉ ମା ପାର୍ବତୀଙ୍କ କଥା। ଇଏ ଶ୍ରଦ୍ଧା ଆଉ ବିଶ୍ୱାସର ପ୍ରତୀକ ଏଇଥି ଯୋଗୁଁ। ଆଉ ଗୋଟେ ଚମତ୍କାର କଥା ଗୋସ୍ୱାମୀ କହିଲେ ଇଏ ଯୋଉ ସିଦ୍ଧ ଲୋକମାନେ ଅଛନ୍ତି, ଯୋଉ ଲୋକମାନେ ଭଗବାନଙ୍କର ଭାରି ପାଖାପାଖି ଲୋକ, ମା ପାର୍ବତୀ ଭଗବାନ ସଦାଶିବଙ୍କ କୃପା ନହେଲେ, ଶ୍ରଦ୍ଧା ଆଉ ବିଶ୍ୱାସ ନଥିଲେ, ସିଦ୍ଧା ସ୍ୱାନ୍ତସ୍ଥମ ଈଶ୍ୱରମ, ସିଦ୍ଧ ଲୋକମାନେ ଅନ୍ତସ୍ଥ ଈଶ୍ୱରଙ୍କର ଦର୍ଶନ କରିପାରନ୍ତିନି। ଆମ ବେଦ ବେଦାନ୍ତ ପୁରାଣ ଶାସ୍ତ୍ର ଏସବୁ କହୁଛନ୍ତି ଯେ ଭଗବାନ ଆମ ଭିତରେ ବିଦ୍ୟମାନ, ତାକୁ ଦର୍ଶନ କରିବା କେମିତି? ଦର୍ଶନ କରିବାର ଉପାୟ କଣ? କହିଲେ ତମର ଶ୍ରଦ୍ଧା ଦରକାର ଆଉ ବିଶ୍ୱାସ ଦରକାର, ମା ପାର୍ବତୀଙ୍କର ଆଶୀର୍ବାଦ ଦରକାର, ଭଗବାନ ସଦାଶିବଙ୍କର ଆଶୀର୍ବାଦ ଦରକାର। ଦ୍ୱିତୀୟ ଶ୍ଲୋକରେ ବଡ ସୁନ୍ଦର ଭାବରେ ଗୋସ୍ୱାମୀ ଏକଥା ଆମକୁ କହିଦେଲେ। ଆଉ ତାପରେ ଗୋସ୍ୱାମୀ ଦେଖନ୍ତୁ ଗୋଟେ ସୁନ୍ଦର ଭାବରେ ମଙ୍ଗଳାଚରଣର ଶ୍ଲୋକ ସବୁ ଲେଖା ହେଇଛି। କଲେ ତୃତୀୟ ଶ୍ଲୋକରେ କହୁଛନ୍ତି, କଲେ ବନ୍ଦେ ବୋଧମୟଂ ନିତ୍ୟମ ଗୁରୁଂ ଶଙ୍କର ରୂପିଣମ। କହିଲେ ଭଗବାନ ସଦାଶିବ ହଉଛନ୍ତି କିଏ? ଗୁରୁ ହଉଛନ୍ତି କିଏ? ନା ଗୁରୁ ହଉଛନ୍ତି ଶଙ୍କର ରୂପୀ ଭଗବାନ ସଦାଶିବ। ବେଳେ ବେଳେ କୁହାଯାଏ ଗୁରୁ କାହାକୁ ଜୀବନରେ କରିବା। ଆମ ଶାସ୍ତ୍ର ତ କହିଲେ ଯେ କୃଷ୍ଣ ବନ୍ଦେ ଜଗତଗୁରୁ। ହନୁମାନଙ୍କ ପାଇଁ କୁହାଯାଇଛି ଜୟ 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 ହନୁମାନ ଗୋସାଇ କୃପା କରହୁ ଗୁରୁଦେବ କି ନାହିଁ। ସେମିତି ଭଗବାନ ସଦାଶିବ ବି ହଉଛନ୍ତି ଗୁରୁ, ସେ ବି ହଉଛନ୍ତି ବିଶ୍ୱଗୁରୁ। ତେବେ ଗୁରୁ ହଉଛନ୍ତି ଶଙ୍କରଙ୍କର ରୂପ। ଆମେ କହୁ ତ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଆଚ୍ଛା, ଭଗବାନ ଶଙ୍କର କଣ କରିଛନ୍ତି ନା ଯମାଶ୍ରିତ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଇଏ ଚନ୍ଦ୍ର ଭଗବାନ ସଦାଶିବଙ୍କ ମୁଣ୍ଡରେ ଅଛନ୍ତି। ତେଣୁ ଆମେ ଭଗବାନ ଶିବଙ୍କୁ ମୁଣ୍ଡିଆ ମାରିଲେ ଚନ୍ଦ୍ର ମଧ୍ୟ ବନ୍ଦ୍ୟ ହେଇଯାଆନ୍ତି, ଚନ୍ଦ୍ର ମଧ୍ୟ ପୂଜା ପାଇଯାଆନ୍ତି। ତେଣୁ ସେଇଭଳି ଭାବରେ ଗୁରୁ ତତ୍ତ୍ୱ ହଉଛି ସେଇଭଳି ଭାବରେ ସେଇ କଥାକୁ କହିଛନ୍ତି ଯେ ଭଗବାନ ସଦାଶିବଙ୍କ ମୁଣ୍ଡରେ ଥିବାରୁ ଚନ୍ଦ୍ରଙ୍କୁ ଆମେ ଅଲଗା ନମସ୍କାର ନ କଲେ ମଧ୍ୟ, ଭକ୍ତି ନ କଲେ ମଧ୍ୟ, ତାଙ୍କ ଆମେ ଶିବଙ୍କୁ ନମସ୍କାର କରିଦେଲେ ଚନ୍ଦ୍ର ପାଇଯାଆନ୍ତି। ଯମାଶ୍ରିତ ହୋଇ ବକ୍ରପି, ଚନ୍ଦ୍ର ବକ୍ର ବଙ୍କା, କିନ୍ତୁ ସବୁବେଳେ ସେ ବନ୍ଦନା ପାଇଯାଆନ୍ତି ଏଥିଯୋଗୁ, କାରଣ ସେ ଭଗବାନ ସଦାଶିବଙ୍କର ଜଣେ ମହତ ଲୋକଙ୍କ ମୁଣ୍ଡରେ ସେ ଅଛନ୍ତି ବୋଲି। ଇଏ ତୃତୀୟ ଶ୍ଲୋକ ପରେ ଗୁରୁଙ୍କୁ ତୃତୀୟ ଶ୍ଲୋକରେ ବନ୍ଦନା କଲା ପରେ ତାପରେ ଚତୁର୍ଥ ଶ୍ଲୋକରେ ବନ୍ଦନା କରିଛନ୍ତି ମହାକବି ବାଲ୍ମୀକିଙ୍କର ଆଉ ହନୁମାନଜୀଙ୍କର। ଏ ଦି ଜଣ ବି କବି, ଏମେ ରାମ କଥାର ଅମର ଗାୟକ ଏମାନେ।
କହିଲେ, ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୋ ବନ୍ଦେ ବିଶୁଦ୍ଧ ବିଜ୍ଞାନ କପୀଶ୍ୱର କପୀଶ୍ୱର। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ। ସୀତାରାମଙ୍କ ଗୁଣ ହଉଛି କଣ? ଇଏ ପୁଣ୍ୟ ଅରଣ୍ୟ। ଏ ପୁଣ୍ୟମୟ ଅରଣ୍ୟରେ, ପୁଣ୍ୟ ପ୍ରଦାନ କରୁଥିବା ଅରଣ୍ୟରେ ପରିଭ୍ରମଣ କରନ୍ତି କିଏ ସେ? ନା ଜଣେ ହଉଛନ୍ତି କବୀଶ୍ୱର, ଜଣେ ହଉଛନ୍ତି କପୀଶ୍ୱର। କବୀଶ୍ୱର କହିଲେ ମହାକବି ବାଲ୍ମୀକି, କପୀଶ୍ୱର କହିଲେ ହନୁମାନଜୀ। ତେଣୁ ଏ ଶ୍ଲୋକରେ ବାଲ୍ମୀକିଙ୍କର ବନ୍ଦନା କରାଯାଇଛି ଆଉ ହନୁମାନଙ୍କର ବନ୍ଦନା କରାଯାଇଛି। ଚାରୋଟି ଶ୍ଲୋକ ପରେ ପଞ୍ଚମ ଶ୍ଲୋକକୁ ଯେତେବେଳେ ଗୋସ୍ୱାମୀ ଆସିଲେ, କହିଲେ ବର୍ତ୍ତମାନ କାହାର ବନ୍ଦନା କରିବି? କହିଲେ ଉଦ୍ଧବ ସ୍ଥିତି ସଂହାର କାରିଣୀಂ କ୍ଲେଶହାରିଣୀಂ ସର୍ବଶ୍ରେୟସ୍କରୀଂ ସୀତାଂ ନତୋହଂ ରାମ ବଲ୍ଲଭାମ। ମା ସୀତାଙ୍କର ବନ୍ଦନା କରିଛନ୍ତି। ମା ସୀତା କିଏ? ଅବଶ୍ୟ ରାମଚରିତ ମାନସ ଆମେ ପଠନ ପାଠନ କରୁଛେ, ଆଧ୍ୟାତ୍ମିକ ରାମାୟଣ ଆମେ ଯେତେବେଳେ ପଢୁ, ମା ସୀତାଙ୍କର ଆଉ ଗୋଟେ ଦିବ୍ୟ ରୂପ ଆମ ସାମ୍ନାକୁ ଆସେ। ସେ ସବୁର କର୍ତ୍ରୀ, ସେ ସବୁ କିଛି କରନ୍ତି, ତାଙ୍କ ଦ୍ୱାରା ସବୁ କିଛି ହୁଏ। ଏଭଳିଆ ଆଧ୍ୟାତ୍ମିକ ରାମାୟଣରେ ଲେଖା ହେଇଛି। ରାମଚରିତ ମାନସର ମଙ୍ଗଳାଚରଣରେ ମଧ୍ୟ ଆଧ୍ୟାତ୍ମିକ ରାମାୟଣର ସେ ତତ୍ତ୍ୱ ରହିଛି। କହିଲେ ମା ସୀତା କିଏ? କହିଲେ ଉଦ୍ଧବ ସ୍ଥିତି ସଂହାର କାରିଣୀ। ଏଇ ଯୋଉ ଭଗବାନଙ୍କର ତିନିଟା କାମ ଅଛି, ସେ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। କହିଲେ ମା ସୀତା ବି ସେୟା କରନ୍ତି। ଉଦ୍ଧବ ସ୍ଥିତି ସଂହାରକାରିଣୀ, ଆଉ ଚତୁର୍ଥ କାମ କରନ୍ତି ଇଏ କଣ ନା କ୍ଲେଶ ହାରିଣୀ। ଭକ୍ତର କ୍ଲେଶକୁ ହରଣ କରନ୍ତି, ମଣିଷର କ୍ଲେଶକୁ ହରଣ କରନ୍ତି। ଇଏ କିଏ? କହିଲେ ଆହୁରି ତାଙ୍କର ବିଶେଷଣ ଅଛି। କହିଲେ ସର୍ବଶ୍ରେୟସ୍କରୀ ସୀତାଂ, ସର୍ବଶ୍ରେୟସ୍କରୀ, ସମସ୍ତ ପ୍ରକାର ଶ୍ରେୟ ଜୀବକୁ ଯିଏ ପ୍ରଦାନ କରନ୍ତି, ଏଇଭଳିଆ ମା ସୀତାଙ୍କର, ମା ଜନକ ନନ୍ଦିନୀଙ୍କର ମୁଁ ପ୍ରଣାମ କରୁଛି। ବନ୍ଧୁଗଣ, ପ୍ରିୟ ଶ୍ରୋତୃ ସମାଜ, ଦର୍ଶକ ସମାଜ, ଶ୍ରୀରାମଚରିତ ମାନସର ଆମେ ବର୍ତ୍ତମାନ ମଙ୍ଗଳାଚରଣ ଏ ଏପିସୋଡରେ ଦେଖିଲେ। ଆପଣ ଏକୁ ସବସ୍କ୍ରାଇବ କରନ୍ତୁ। ଏବେଠୁ ଶ୍ରୀରାମଚରିତ ମାନସ ପ୍ରତ୍ୟହ ପ୍ରତିଦିନ କିଛି କିଛି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାର ଆମେ ଯତ୍ନ କରିବୁ, ଚେଷ୍ଟା କରିବୁ। ଆଉ ଟିକେ ଟିକେ ତାର ତାତ୍ତ୍ୱିକ, କମ ସମୟ ହଉ ପଛେ ଟିକେ ତାତ୍ତ୍ୱିକ ଆଲୋଚନା କରିବା। ଅନେକ ସମୟରେ ପ୍ରବାଚକ ମାନେ, କଥାବାଚକ ମାନେ ସମୟ ପାଆନ୍ତିନି। ପ୍ରକୃତରେ 9 ଦିନ ଭିତରେ ସମ୍ପୂର୍ଣ୍ଣ ରାମଚରିତ ମାନସ କହିବା ସମ୍ଭବ ନୁହେଁ। ତେଣୁ ମଙ୍ଗଳାଚରଣ ଉପରେ ବିଶେଷ ଆଲୋଚନା ହୁଏନି। ଯଦିଓ ମଙ୍ଗଳାଚରଣ ଉପରେ ବହୁତ କିଛି କୁହାଯାଇଛି, ତେବେ ଠିକ ତଥାପି ଯେତିକି ସମ୍ଭବ ଆମ ଦ୍ୱାରା ହବ, ଆମେ ମଙ୍ଗଳାଚରଣ ଉପରେ ପୁଣି ୟା ପରବର୍ତ୍ତୀ ଯୋଉ ଏପିସୋଡ ହବ ସେଥିରେ ମଙ୍ଗଳାଚରଣକୁ ସାରିବା। ୟା ପରେ ରାମଚରିତ ମାନସର କଥାବସ୍ତୁ ଭିତରେ ଆମେ ପ୍ରବେଶ କରିବା। ଆଉ ଆପଣମାନଙ୍କୁ ଗୋଟେ ଅନୁରୋଧ, ଗୋଟେ ପ୍ରାର୍ଥନା ଯେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ମତାମତ ମଧ୍ୟ ଦିଅନ୍ତୁ। ଫୋନ ନମ୍ବର ଦିଆହଉଛି, ଆପଣ ସେଥିରେ ମତାମତ ଦିଅନ୍ତୁ। ଇନ୍ହି ଶବ୍ଦୋं के साथ ଜୟ ଶ୍ରୀରାମ।
ନନା।